ଆସନ୍ତୁ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଜଣେଇବି ଯେ ନାରୀଟିଏ ତା ସ୍ୱାମୀର ସଂସାର ଛାଡ଼ି ଚାଲି ଯାଇଥାଏ କାହିଁକି। ଆସନ୍ତୁ ଜାଣିବା। ମୁଁ ଆଜି ଭଲ ଭାବରେ ବୁଝେଇ କହିବି, ଆପଣମାନେ ମୋ କଥାକୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ନାରୀ ମହାନ। ନାରୀ ଶକ୍ତିଠୁ ଏ ଦୁନିଆରେ ଆଉ କୌଣସି ଶକ୍ତି ବଡ଼ ନାହିଁ। ଏବେ ମୁଁ ମୋର ଆଜିର ବିଷୟବସ୍ତୁ ଆଡ଼କୁ ଯାଉଛି। ଆସନ୍ତୁ ଜାଣିବା ନାରୀ କ'ଣ ପାଇଁ ତା ସ୍ୱାମୀର ସଂସାର ଛାଡ଼ି ଚାଲି ଯାଇଥାଏ। ଦେଖନ୍ତୁ ବନ୍ଧୁମାନେ, ପ୍ରଥମଟି ହେଲା ଗୋଟେ ନାରୀ ତା ବାପଘର ଛାଡ଼ି ଶାଶୁଘରକୁ ଯାଇଥାଏ। ତା ବାପଘରେ ସମସ୍ତେ ତାକୁ ବହୁତ ଗେହ୍ଲାରେ ବଡ଼ କରିଥାନ୍ତି। ହେଲେ ବିଧିର ବିଧାନ ଏଇଆ ଯେ ଗୋଟିଏ ନାରୀ ଏବଂ ଦୁହିତା ନାରୀକୁ ଦୁହିତାର ଆଖ୍ୟା ଦିଆଯାଇଛି। ସେ ଯାହା ବି ହେଉ, ନାରୀଟିଏ ଯେତେବେଳେ ତାର ଶାଶୁଘରକୁ ଯାଇଥାଏ, ତାକୁ ସମସ୍ତେ ସେଠି ଭଲ ପାଇବା ଦେବା ଦରକାର। କିନ୍ତୁ କିଛି ଶାଶୁଘର ଲୋକ ଏମିତି ଥାଆନ୍ତି, ତାକୁ ଭଲ ପାଇବା ବଦଳରେ ବହୁତ ଅତ୍ୟାଚାର କରିଥାନ୍ତି ଏବଂ ଦେଖେଇ ଶିଖେଇ ବହୁତ କଥା କହିଥାନ୍ତି। ତାକୁ ଦି ଓଳି ଦି ମୁଠା ଖାଇବାକୁ ମଧ୍ୟ ଦେଇନଥାନ୍ତି। ସେଥିପାଇଁ ନାରୀଟି ବାଧ୍ୟ ହୋଇ ତା ସଂସାର ଛାଡ଼ି ଚାଲି ଯାଇଥାଏ। ଦ୍ୱିତୀୟ କଥାଟି ହେଲା, ନାରୀଟି କ'ଣ କରେ ନା, ତା ସ୍ୱାମୀର ରୋଜଗାର ଥାଉ କି ନଥାଉ, ସେ ତା ସ୍ୱାମୀର ଟଙ୍କା ପଇସାକୁ ଲୋଭ କରିନଥାଏ। ତା ସ୍ୱାମୀ ତାକୁ ଦି ଓଳି ଦି ମୁଠା ଖାଇବାକୁ ଦେଇଦେଲେ ଆଉ ପିନ୍ଧିବା ପାଇଁ ଯେତେ କମ୍ ଦାମର ଶାଢ଼ୀ ଖଣ୍ଡେ ଆଣିଦେଲେ ସେ ବହୁତ ଖୁସି ହୋଇଯାଏ। ଆଉ ତା ସ୍ୱାମୀର ରୋଜଗାର କମିଗଲେ ସେ ତା ସ୍ୱାମୀକୁ ରୋଜଗାର ମଧ୍ୟ କରିକି ଦେଇଥାଏ। ନାରୀ ଦୁଃଖ ସୁଖରେ ସାଥ ଦେଇଥାଏ ଏବଂ ସେଥିପାଇଁ ନାରୀକୁ ପୁରୁଷ ସମ୍ମାନ ଦେବା ନିହାତି ଆବଶ୍ୟକ। ଏବଂ ତୃତୀୟ କଥାଟି ହେଉଛି, ସେ ସ୍ୱାମୀକୁ ଦେବତା ଭଳି ମାନିଥାଏ ଏବଂ ଏତେ ବଡ଼ ଦୁନିଆରେ କେବଳ ତା ଦୁନିଆ ବୋଲି କିଛି ନଥାଏ, ତା ସ୍ୱାମୀକୁ ତାର ଦୁନିଆ ବୋଲି ମାନି ନେଇଥାଏ। ତା ସ୍ୱାମୀର ସେବା ମଧ୍ୟ ବହୁତ କରିଥାଏ। ନାରୀଟି କ'ଣ କରେ ନା, ଯେତେବେଳେ ତା ସ୍ୱାମୀଟି କାମକୁ ଯାଇଥାଏ, ସେ ଘରେ ରୋଷେଇ କରି ତା ସ୍ୱାମୀର ଯେତେ ଲେଟ୍ ହେଉନା କାହିଁକି ତା ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଥାଏ। ଏବଂ ସେହି ସ୍ୱାମୀ ଯେତେବେଳେ ନାରୀଟିର ଭଲ ପାଇବା ଦେଇନଥାଏ ଏବଂ ତାର ସବୁ କଥାକୁ ଏ କାନରେ ପୂରେଇ ସେ କାନରେ ବାହାର କରିଦେଇଥାଏ ଆଉ ନାରୀଟିକୁ ମାଡ଼ ମାରିଥାଏ ଏବଂ ପ୍ରତିଦିନ ଗାଳିଗୁଲଜ କରିଥାଏ, ସବୁବେଳେ ନୀଚ ଆଖିରେ ଦେଖିଥାଏ, ସେତେବେଳେ ନାରୀଟି ତା ସ୍ୱାମୀର ସଂସାର ଛାଡ଼ି ଚାଲି ଯାଇଥାଏ। ଏବଂ ଆଉ ଗୋଟିଏ କଥା, ଅର୍ଥ ଅଭାବରୁ ନାରୀ କେବେ ବି ଘର ଛାଡ଼ି ଯାଇନଥାଏ। ଆପଣମାନେ ଦୟାକରି ଗୋଟିଏ କାମ କରନ୍ତୁ, ନାରୀକୁ ସମ୍ମାନ ଦିଅନ୍ତୁ ଏବଂ ଯେଉଁମାନେ ନାରୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଆପଣମାନେ ଜାଣି ରଖିବା ଦରକାର ଯେ ଆପଣଙ୍କୁ ଯିଏ ଦୁନିଆରେ ଜନ୍ମ ଦେଇଛନ୍ତି, ଯିଏକି ଆପଣଙ୍କର ମା, ସିଏ ବି ଜଣେ ନାରୀ ଅଟନ୍ତି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣଙ୍କର ମତାମତ କ'ଣ ମୋ କମେଣ୍ଟ ବକ୍ସରେ ମୋତେ ମତାମତ ଦେଇପାରିବେ ଏବଂ ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ମୁଁ ଆଗକୁ ମଧ୍ୟ ଏପରି ଅନେକ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବି। ରହୁଛି, ଧନ୍ୟବାଦ। ଜୟ ଶ୍ରୀ ରାଧେକୃଷ୍ଣ।